ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS blogs. ମୁଁ ଏବେ ସକାଳୁ ସକାଳୁ ଗାଧେଇକି ଆସିଲି, ଡ୍ରେସ୍ ବି ପିନ୍ଧି ସାରିଲିଣି। ବର୍ତ୍ତମାନ ଯିବି ପଖାଳ ଭାତ କ'ଣ ହେଇଛି ଦେଖିବା, ପଖାଳ ଖାଇବା। ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ମୋ ମା ଜେଜେମାଙ୍କର ଶ୍ରାଦ୍ଧ ଅଛି। ପଖାଳ ଖାଇସାରିଲା ପରେ ରୋଷେଇ ଯେଉଁଠି ହେଉଛି, ଖୁଡ଼ିମାନେ ରୋଷେଇ କରୁଛନ୍ତି, ସେଠିକି ଯିବା, ଦେଖିବା ଆଜି କ'ଣ ଶ୍ରାଦ୍ଧରେ ଆଇଟମ୍ ସବୁ ହେଉଛି ଖାଇବା ପାଇଁ। ଫିଲହାଲ ଯିବା ବର୍ତ୍ତମାନ ଭାତ ଖାଇବା, ଭୋକ ଜୋର ଲାଗିଲାଣି। ଦେଖିପାରୁଥିବେ ପଖାଳ ଭାତ ଥୁଆ ହେଇଛି ଏଠି, ଆଉ ଇଏ ହେଉଛି ବାଇଗଣ ଚକଟା, ମିକ୍ସଚର୍ ପଡ଼ିଛି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, କାଗିଜି ଲେମ୍ବୁ। ଓଡ଼ିଆ ଘରର, ଓଡ଼ିଶାର ସ୍ପେଶାଲ ଖାଦ୍ୟ ଇଏ ପଖାଳ ଭାତ, ବାଇଗଣ ଚକଟା। ବିଶେଷ କରି ସ୍ପେଶାଲ, ସବୁଠାରୁ ସ୍ପେଶାଲ ହେଉଛି ପଖାଳ। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଭାତରେ, ବହୁତ ଟେଷ୍ଟ ଆସିବ। ଆଉ ଲୁଣ ପଡ଼ିଛି ଆ ଦେହରେ। ବାଇଗଣ ଭର୍ତ୍ତା ପୁରା ରେଡ଼ି, ବର୍ତ୍ତମାନ ଖାଇବା। ବର୍ତ୍ତମାନ ପଖାଳ ଖିଆ ସରିଲା, ଏଇନା ଯିବି ମୁଁ ମେଡ଼ିକାଲ। ଏରକଣା ଗୋଟେ ଏଠି ଅଛି ଆମ ଏଠି, ଆମ ଘର ପାଖରୁ 12 କିଲୋମିଟର ହେବ। ଏରକଣା ଯିବି। ଗଲାବେଳେ ସେଠି ବାଟରେ ଗୋଟେ ସାଇ ମନ୍ଦିର ପଡ଼ିବ ମାହାଙ୍ଗାରେ। ଯଦି ସମୟ ହେଲା ମୁଁ ସେ ସାଇ ମନ୍ଦିରକୁ ଗଲାବେଳେ ତ ସମୟ ହେବନି, ରିଟର୍ଣ୍ଣ ଗଲାବେଳେ ଯଦି ସମୟ ହେଲା ମୁଁ ସାଇ ମନ୍ଦିରକୁ ଯାଇ ଆପଣମାନଙ୍କୁ ଦେଖେଇବି। ସାଇ ମନ୍ଦିର ବହୁତ ସୁନ୍ଦର ମନ୍ଦିର ହେଇଛି ସେଠି। ସାଇ ମନ୍ଦିର ଦେଖେଇବି ଆପଣଙ୍କୁ, କେବେ ଆସିବେ ବୁଲିବା ପାଇଁ ଆପଣ। ଆଉ କ୍ଲାଇମେଟଟା ଆଜି ଭାରି ମାନେ ଗରମ ହେଉଛି, କିନ୍ତୁ ଖରା ନାହିଁ। ପାଗଟା ଟିକେ ହାଲକା କୋହଲା ଅଛି, ଗରମ ପ୍ରବଳ ହେଉଛି, ଖରା ହେଇନି। ଫିର୍ ବି ଯିବା, ବର୍ତ୍ତମାନ ବାଇକ୍ରେ ଯିବାକୁ ପଡ଼ିବ। ମେଡ଼ିକାଲ ଯିବି ଟିକେ, ଆସିଲା ବେଳକୁ ମୁଁ ସାଇ ମନ୍ଦିର ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ସାଇ ମନ୍ଦିର ସେଟା, ମାହାଙ୍ଗାରେ ଯାଉଛି, ଆମର ମାହାଙ୍ଗା ପାଖରେ ସେ ମନ୍ଦିର। ମାହାଙ୍ଗା ପୋଲିସ ଷ୍ଟେସନ ଆଗକୁ ଗଲେ ସାଇ ମନ୍ଦିର ପଡ଼ିବ। ମୁଁ ଆପଣଙ୍କୁ କହୁଥିଲି ମୋ ଜେଜେମାଙ୍କର ଆଜି ଶ୍ରାଦ୍ଧ ବୋଲି। ଆମର ପଛପଟେ ଆଉ ଗୋଟେ ଘର ଅଛି, ଦାଦାଙ୍କ ଘର। ଯିବା ସେଠି କ'ଣ ହେଉଛି।
ଚ୍ୟାନେଲ ଖୋଲି ଦେଇଛି, ଏବେ ଚ୍ୟାନେଲ କରି ଦେଖୁନୁ, ଆମେ ଖୋଲିବୁ, ଚାଷ କରୁଛୁ।
ବର୍ତ୍ତମାନ ରୋଷେଇ ଚାଲିଛି ଏଠି ଆମର ଶ୍ରାଦ୍ଧରେ। ଆଜି ଏଟା ମିକ୍ସ ଭେଜ୍ ହେଉଛି, ପଣସ କଠା, ସଜନା ଛୁଇଁ, ବାଦାମ, ଝୁଡ଼ଙ୍ଗ ସବୁ ଛଣା ହେଇକି ଏଠି ଛଣା ଚାଲିଛି। ଏଠି ଖଟା ବସିଛି, ଖଟା ଏଠି ବସିଛି। ଏଠି ଆମ ଘର ଷ୍ଟାଫ୍ ସବୁ ଏମାନେ। ଏଠି ଆଳୁ ଫାଳୁ କଟା ଚାଲିଛି। ଆଇଟମ୍ କ'ଣ କ'ଣ?
ନାତୁଣୀ ଏଇନା ୟୁଟ୍ୟୁବରେ ତ ଖାଇଛୁ।
ଆଇଟମ୍ କ'ଣ ହେଉଛି?
ଭାତ, ଡାଲି, ଖଟା, ଘାଣ୍ଟିଆ, ପାସ୍।
କ'ଣ ହେଉଛି ଆଇଟମ୍?
ଭାତ, ଡାଲି, ଖଟା, ସାଧା ମିକ୍ସଚର, ଶାଗ ଭଜା, ପାସ୍, ସାଲାଡ଼।
ବର୍ତ୍ତମାନ ଶୁଣିଲେ ଆପଣ, ଆମର ମା ଶ୍ରାଦ୍ଧରେ ରୋଷେଇ ଚାଲିଛି ଭାତ, ଡାଲି, ଖଟା, ପାସ୍, ସାଧା ମିକ୍ସଚର୍ ଆଉ ଶାଗ ଭଜା। ଶାଗ ଥୁଆ ଆସିଛି, ଶାଗ ଭଜା ହେବ। ମୁଁ ମେଡ଼ିକାଲ ଯାଉଛି, ଆସିଲେ ଯାଇ ଖାଇବି ଘରେ। ଏଇଟା ହେଉଛି ମୋ ଦାଦାଙ୍କ ଘର। ଆମ ଘରଟା ଆରପଟେ, ମୋ ଦାଦାଙ୍କ ଘର ଏପଟେ ରହୁଛନ୍ତି। ଆମର ପ୍ରତି ଶ୍ରାଦ୍ଧରେ ଆମ ଘରେ 100 ଜଣଙ୍କ ପାଇଁ ରୋଷେଇ ହୁଏ। ଏଠି ଆସିଲେ ଖାଇବା, ଟେଷ୍ଟ କରିବା ଖାଇବା କେମିତି ହେଇଛି। ଆଉ ସେଠି ଯେଉଁ ମୋ ଖୁଡ଼ି, ଦାଦା ହେରିକା ସବୁ ବସିଥିଲେ, ଭଉଣୀମାନେ ସବୁ ବସିଥିଲେ। ଆଉ ମୁଁ ଏବେ ଆସି ଏରକଣା ମେଡ଼ିକାଲରେ ପହଞ୍ଚିଲି। ଏଇଟା ତା'ର ବାହାର ରୋଡ଼ ଦେଖିପାରୁଥିବେ ରୋଡ଼। ବର୍ତ୍ତମାନ ମେଡ଼ିକାଲ ଭିତରକୁ ଯିବା। ମେଡ଼ିକାଲ ଦେଖିବେ ଆପଣ, ମେଡ଼ିକାଲ ଆପଣଙ୍କୁ ବହୁତ କମ୍ ଲାଗିବ ଆଉ କିଛି ଅଲଗା ମାନେ ଲାଗିବ ଯେମିତି ଏଠି ଅଲଗା କିଛି। ତା ଭିତରେ ଯେମିତି ଫୁଲ ବଗିଚା ହେରିକା ଲାଗିଛି, ଆପଣଙ୍କୁ ଲାଗିବ କିଛି ଅଲଗା ପ୍ରକାରର। କିନ୍ତୁ ବହୁତ ପରିଷ୍କାର ପରିଚ୍ଛନ୍ନ, ପୁରା ଗାର୍ଡ଼େନ୍ ହେଇଛି, ଏକଦମ ପାର୍କ ଟାଇପ୍ର ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ଏବେ, ଦେଖିପାରୁଥିବେ। ମେଡ଼ିକାଲ ଭିତରକୁ ଆମେ ଯିବା ଏବେ।
ଏଇଟା ରୋଡ଼ ରାସ୍ତା, ଏଇଟା ମେଡ଼ିକାଲ ଭିତରକୁ ଯିବା ପାଇଁ। ଏଇଟା ଏମିତି ପଡ଼ିଛି ଆଗକୁ, ସେଇଠି ଏଣ୍ଡ ହେଇଛି, ଯେଉଁ ଯାକେ କଲର୍ ଦେଖାଯାଉଛି ସେଇଠି ଏଣ୍ଡ ହେଇଛି। ଏଇଟା ହେଉଛି ମେଡ଼ିକାଲ ଗେଟ୍ ଲେଖା ହେଇଛି, ଏଣ୍ଟ୍ରି ଗେଟ୍ ଏଇଟା ମେଡ଼ିକାଲ ଭିତରୁ। ମାନେ ଗାଡ଼ି ରଖିବା ପାଇଁ ହେଇଛି ଉପରେ ବ୍ୟବସ୍ଥା, ଗାଡ଼ି ଏଠି ରହୁଛି।
ଖାଲି ଗୋଟାଏ କହିଲେ ତୁମେ ଯେତିକି କାମ ଗୋଟେ କଥା।
ଦେଖିପାରୁଥିବେ ଏଇଟା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଏରକଣା ମହାକଟକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଲେଖା ହେଇଛି। ମେଡ଼ିକାଲ ଏଇଟା
ଆପଣ ଦେଇଯାଉଛନ୍ତି। ହଁ, ସେଇ ବା ଆଉ କିଏ ଅଛି ମୋ ପାଖରେ?
ଦେଖୁଥିବେ ପାର୍କ।
ସେଇ ବାଟେ ସବୁଠୁ
ବହୁତ ସୁନ୍ଦର ହେଇଛି ମେଡ଼ିକାଲ, ଦେଖିପାରୁଥିବେ। ପୁରା ଗଛ ଲାଗିଛି। ଏଇଟା ଭିତରର ଦୃଶ୍ୟ ଦେଖୁଥିବେ କେତେ ସୁନ୍ଦର, ପୁରା ପରିଷ୍କାର ମେଡ଼ିକାଲ ଭିତରେ ଏକଦମ ପରିଷ୍କାର ପୁରା। ଦେଖିପାରୁଥିବେ ତା ଭିତର ପୁରା ଫୁଲ ଦୃଶ୍ୟ, ପୁରା ଚାରିକର ପାଚେରୀ ବୁଲିଛି। ଏଠି କିଛି ପରିବା ବି ଲଗା ହେଇଛି, ବାଇଗଣ ଲଗା ହେଇଛି ଏଠି, କଞ୍ଚା ଲଙ୍କା ଏଠି ଲାଗିଛି। ଏଇଟା ତାର ପଛ ବ୍ୟାକ୍ ଗେଟ୍ ଏଇଟା। ହୁଏତ ଏଠି ତିଆରି ହଉଛି, କାମ ଚାଲିଛି, କାମ ସରିନି। ଏ ପାର୍କ କାମ ଚାଲିଛି, କାମ ସରିନି, ଅଧା ହେଇଛି, ତଥାପି ବହୁତ ସୁନ୍ଦର ଦେଖାଯାଉଛି। ମେଡ଼ିକାଲ ଭିତର ବହୁତ ପରିଷ୍କାର। ସାଇ ମନ୍ଦିର, ସାଇ ମନ୍ଦିର, ମାହାଙ୍ଗା ସାଇ ମନ୍ଦିର ମୁଁ ଯେଉଁ କହୁଥିଲି, ଦେଖନ୍ତୁ ତା ଭିତରର ଦୃଶ୍ୟ। ଏଟା ଦିତାଲା ଉପରଟା, ଏଟା ଦିତାଲା, ଦିତାଲା ଉପରେ ସାଇ ବାବାଙ୍କ ମନ୍ଦିର।
बाहर से आएगा कि दूर बाहर से आएगा, कौन सी?
दूर नहीं है, पास नहीं है, यहाँ से 14-15 किलोमीटर।
मंदिर 9 से शुरू होगा, 9, 10, 11।
फंक्शन है।
हाँ।
9, 10, 11, 3 दिन।
3 दिन।
ମନ୍ଦିରର ଏଟା ଦିତାଲା ଉପରେ ମନ୍ଦିର। ଏଟା ମନ୍ଦିରର ଫ୍ରଣ୍ଟ ସାମ୍ନା ପଟ। ଏ ଯୋଉ ବାବା ଯୋଉ କହିଲେ ଯଜ୍ଞ ହବ, ଏଇଠି ଯଜ୍ଞ ହବ 3 ଦିନ। ଏଇଟା ହଉଛି ତଳ ତାଲାଟା, ତଳ ତାଲା। ଏଠି ବାବା ମାନେ ରହୁଛନ୍ତି, ରୋଷେଇ କରି ଖାଆନ୍ତି ଏଠି। ଭଲ ମନ୍ଦ ହେଲେ ଏଠି ଶୋଇପଟେ ଏଇଠି ରୋଷେଇ ହୁଏ। ଏଠି ବି ଠାକୁର ଅଛନ୍ତି।
ଘରେ ପହଞ୍ଚି ସାରିଲାଣି, ପହଞ୍ଚିକି ଖାଇବାକୁ ବସିଛି। ଭୋକ, ଭୀଷଣ ଜୋର ଭୋକ, ଖାଇବାକୁ ଆସିଲି। ଏବେ ହେଉଛି ଭାତ, ଡାଲି, ଶାଗ ଭଜା, ଇଏ ହେଉଛି କ୍ଷୀରି ପାସ୍ ଆମର, ଖଟା, ଏ ସାଧା ମିକ୍ସଚର୍, ବାଇଗଣ ଭଜା ହେଇଛି, ଚକଟା ହେଇକି ଖିଆ ହବ।